ଆଜି ଆମେ ଏଠି ରଜ ପାଳନ କରି ଆସିଛୁ। 12 ମାସରେ ଆମର 13 ପର୍ବ ପଡ଼େ ଓଡ଼ିଶାରେ। ଓଡ଼ିଶାରେ ହେଉଛି ରଜ ଏକ ନିଆରା ପର୍ବ। ରଜରେ ଆମେ ସମସ୍ତେ ଏକାଠି ବହୁତ ମଜା କରୁ। ଏହି ରଜ ଆମର ସମସ୍ତ ପୁରପଲ୍ଲୀ ଗ୍ରାମମାନଙ୍କରେ ଦୋଳି ଫୋଳି ଲଗେଇ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଇଏ କରୁ। ପ୍ରତିବର୍ଷ ଆମର ଏଇ କ୍ଲବରେ ରଜ ପାଳନ କରି ଆସୁଛୁ। ଏଇଠି ଆଜି ଆମେ ପୁରା 50-60 ଜଣ ଏକତ୍ରିତ ହୋଇ ଆସିଛୁ। ରଜରେ ଆମେ ବହୁତ ପ୍ରକାର ରଜ କୁଇନ୍ର ରଖିଛୁ, ରଜ ସଜବାଜ ରଖିଛୁ, କୁଇନ୍ସ କମ୍ପିଟିସନ୍ ରଖିଛୁ, ଅଲଗା ଅନ୍ୟାନ୍ୟ ପ୍ରକାର ଗେମ୍ ଆମେ ସବୁ ରଖିଛୁ। ଆଜି ସବୁ ପ୍ରାଇଜ୍ ଦିଆହେବ। ଆଉ ଆମେ ସବୁ ଆଜି ଏକାଠି ପ୍ରତିବର୍ଷ ଆମେ ରଜ ପାଳନ କରି ଆସୁଛୁ। ଆଜି ଆମର ଏଇ ଭୁବନେଶ୍ୱର ହୋଟେଲରେ ଏ ରଜଟି ଅତି ଜାକଜମକରେ କରି ଆସୁଛୁ। ତେଣୁକରି ଆମକୁ ବହୁତ ଆନନ୍ଦ ଲାଗୁଛି ରଜରେ। ଏମିତି ଆମର ଏଇ ରଜ ହେବ, ଆମକୁ ସବୁ ବହୁତ ଆନନ୍ଦ ଲାଗେ ଏଇ କ୍ଲବରେ। ଆଉ ବହୁତ ଲୋକ ଆଜି ଆମେ ଏକାଠି ହେଇଛୁ। ଆଉ ସେଇଟା ତ ଜଗନ୍ନାଥ ଧାମରେ ଆମର ଓଡ଼ିଶାରେ ପର୍ବ ସବୁଠୁ ହେଉଛି ନିଆରା ହେଉଛି ରଜ ପର୍ବ। ରଜରେ ଆଜି ସମସ୍ତେ ଆଜି ସଜବାଜ ହେଇ ଆମେ ଏଠିକି ଆସିଛୁ, ଗେମ୍ ଫେମ୍ କଲୁ, ଖୁସି ଲାଗିଲା। ଜୟ ଜଗନ୍ନାଥ।
ମୁଁ ଇନ୍ଦିରା, ପାଷ୍ଟ ପ୍ରେସିଡେଣ୍ଟ ଇନ୍ଦିରା ସୁବୁଦ୍ଧି, ଇନ୍ନରହୁଇଲ କ୍ଲବ ଶ୍ରୀଜଗନ୍ନାଥ ଧାମ ପୁରୀ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ସେଥିରେ ହେଲା ରଜ ଗୋଟେ ନିଆରା ପର୍ବ। ଏଇ ପର୍ବ ଆମ କ୍ଲବର ଗୋଟେ ସବୁ ପ୍ରତିବର୍ଷ ସେଲିବ୍ରେସନ୍ ହୁଏ। ସେଇ ସେଲିବ୍ରେସନ୍ ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖାଯାଏ। ଆଉ ଏଥିରେ ଆମର ଖାଲି କ୍ଲବ୍ ମେମ୍ବର ତ ନୁହେଁ, କ୍ଲବ୍ ମେମ୍ବର ସାଙ୍ଗରେ ଆମେ ଆମମାନଙ୍କ ସାଙ୍ଗ, ଆମର ଭଉଣୀ, ଭାଉଜ, ଏମିତି ଲେଡ଼ିଜ୍ମାନଙ୍କୁ ନେଇକରି ଆଜି ଗୋଟେ ସେଲିବ୍ରେସନ୍ କରିଥାଉ। ସେଠି କ୍ଲବ୍ ମେମ୍ବର ସାଙ୍ଗରେ ବାହାରୁ ବି ବହୁତ ଗେଷ୍ଟ ଆସିଥାନ୍ତି, ଯାହାଦ୍ୱାରା ଆମର ସେଲିବ୍ରେସନ୍ କରିବା ଭଲ ଲାଗେ ଆଉ ଗୋଟେ ବନ୍ଧୁ ମିଳନ ଟାଇପ୍ର ଏଇଟା ହୋଇଯାଏ। ଏଥିରେ ଆମର କମ୍ପିଟିସନ୍ ସମସ୍ତେ ପାର୍ଟିସିପେଟ୍ କରନ୍ତି ଆଉ ବହୁତ ଉତ୍ସାହର ସହିତ ବି ପାର୍ଟିସିପେଟ୍ କରନ୍ତି। ତା ଭିତରେ ଆମର ରଜ ସଜବାଜ, ରଜ କୁଇନ୍, ଏ ଦୁଇଟା ଆମର ବେଶୀ ମେନ୍। ସେଇ ରଜ ସଜବାଜରେ ଆମେ ସମସ୍ତଙ୍କୁ ଗୋଟେ କ୍ରାଇଟେରିଆ ଦେଇଥାଉ। ତାଙ୍କର ମେହେନ୍ଦି, ତାଙ୍କର ଅଳତା, ତାଙ୍କର ବେଶଭୂଷା, ଡ୍ରେସ୍ ଆଟାୟାର, ଏସବୁ ଉପରେ ପ୍ରାଇଜ୍ ଦେଇଥାଉ। ଆଉ ରଜ କୁଇନ୍ ଯେଉଁ ଅଛି, ରଜ କୁଇନ୍ରେ ଆମେ ଏଇ ରଜ ସଜବାଜ ସବୁ କ୍ରାଇଟେରିଆ ସାଙ୍ଗରେ ଗୋଟେ କୁଇଜ୍ କମ୍ପିଟିସନ୍ କରିଥାଉ, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ। ସେଥିରୁ ଆମେ ମାର୍କିଂ କରି ରଜ କୁଇନ୍ ସେଲିବ୍ରେସନ୍ କରାଯାଏ। ସେଥିରେ ସମସ୍ତେ ଆସି ବହୁତ ଖୁସିରେ ରଜଟା ସେଲିବ୍ରେଟ୍ କରନ୍ତି। ଆଉ ସବୁ ସରିଲା ପରେ ସମସ୍ତ ସାଙ୍ଗରେ ମିଶିକି ଗୋଟେ ପ୍ରୀତି ଭୋଜନ ହୁଏ। ପ୍ରୀତି ଭୋଜନରେ ଆମେ ଶେଷ।
ମୁଁ ମଧୁସ୍ମିତା ତ୍ରିପାଠୀ, ଇନ୍ନରହୁଇଲ କ୍ଲବ୍ ଶ୍ରୀଜଗନ୍ନାଥ ଧାମର ପାଷ୍ଟ ପ୍ରେସିଡେଣ୍ଟ ଆଉ District ES of Inner District 32। Club Shri Jagannath Dham ପୁରୀ ସହରରେ 23 ବର୍ଷ ହେଲାଣି କାମ କରି ଆସୁଛି। ଇନରହୁଇଲର ମେନ୍ ମୋଟୋ ହେଲା ଫ୍ରେଣ୍ଡସିପ୍ ଆଣ୍ଡ ସର୍ଭିସ୍। ଆମେ ସୋସିଆଲ ସର୍ଭିସ୍ ସାଙ୍ଗରେ ଆମେ ଫ୍ରେଣ୍ଡସିପ୍ ମଧ୍ୟ କରୁ। ଯେହେତୁ ଆମେ ଓଡ଼ିଆ, ଓଡ଼ିଆର ପ୍ରତ୍ୟେକ ପର୍ବପର୍ବାଣୀ ଗୁଡ଼ାକ ପାଳନ କରିବା ପାଇଁ ସାଙ୍ଗମାନଙ୍କ ମଧ୍ୟରେ ଆମ ଭିତରେ ଥାଏ। ଆଉ ରଜ ପର୍ବ ପାଳନ କରିବା ପାଇଁ ସବୁ ସଭ୍ୟମାନଙ୍କ ମଧ୍ୟରେ ଉନ୍ମାଦିତ ଥାଏ। ସମସ୍ତେ ଭାବନ୍ତି ଆମେ ଆଜି ଭଲ ଭାବରେ ଅଛୁ। ମେମ୍ବର୍ସ ମାନେ ବି ବହୁତ ଉତ୍ସୁକ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ଭାବରେ ସେମାନେ ବେଶଭୂଷା ହେଇକି ଆସିଛନ୍ତି, ଭଲ ଓଡ଼ିଆର ବେଶ ହେଇଛନ୍ତି। ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ଅନେକ ଦିନ ପରେ ପିଲାବେଳର ବି ସେଇ ଗେଟଅପ୍ ନେଇକି ଆଜି ଆମେ ଆଜି ସେଲିବ୍ରେସନ୍ କରୁଛୁ।
ଆଜି କ'ଣ କ'ଣ କମ୍ପିଟିସନ୍ ସବୁ ଥିଲା ଆପଣ?
ଯେହେତୁ କମ୍ପିଟିସନ୍ ଭିତରେ ଆମର ଅଳିତା କମ୍ପିଟିସନ୍ ହେଇଛି, ଆମର ମେହେନ୍ଦି କମ୍ପିଟିସନ୍ ହେଇଛି, ବିଭିନ୍ନ ପ୍ରକାର ଓଡ଼ିଆର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଜିକେ ମାଧ୍ୟମରେ ସମସ୍ତଙ୍କ ମାନଙ୍କୁ ଜଣାଇ ଦିଆଯାଇଛି, ଯେଥିରେ ସମସ୍ତେ ଜାଣିବେ ଓଡ଼ିଶାର ଗର୍ବ କ'ଣ, ଓଡ଼ିଶାର କ'ଣ ଜିନିଷ ଅଛି। ତ ଏଇ କମ୍ପିଟିସନ୍ ମାଧ୍ୟମରେ କରାଯାଇଛି। ଆଉ ସର୍ବଶେଷରେ ଆମେ ଗୋଟେ ସଜବାଜର କମ୍ପିଟିସନ୍ ରଖିଛୁ ଆଉ ଗୋଟେ ରଜ କୁଇନ୍, ଯେଉଁଟାକି ଆମର ସବୁ ବର୍ଷ ହେଇ ଆସୁଛି। ଆଉ ସବୁ ମେମ୍ବର୍ସ ମାନେ ଆଜି ବହୁତ ଖୁସି ଅଛନ୍ତି ଆଉ ବହୁତ ଭଲ ଭାବରେ ସଜବାଜ ହେଇକି ରଜ କୁଇନ୍ରେ ପାର୍ଟିସିପେଟ୍ କରିଛନ୍ତି, ଯାହା ଅତି ଶୀଘ୍ର ଏଇନା ଆପଣଙ୍କ ପାଖରେ ଆନାଉନ୍ସମେଣ୍ଟ ହେବ। ଆଉ ସମସ୍ତେ ବି ବହୁତ ସୁନ୍ଦର ଭାବରେ ପାର୍ଟିସିପେଟ୍ କରି ଆଉ ଆନନ୍ଦ ପ୍ରକାଶ କରିଛନ୍ତି। ଆମ ଭିତରେ ଆମର ଜଜେସ୍ ମାନେ ବି ଅଛନ୍ତି, ଆମର ପାଷ୍ଟ ପ୍ରେସିଡେଣ୍ଟ ମାନେ ଅଛନ୍ତି, ଚାର୍ଟର୍ଡ ମେମ୍ବର ମାନେ ଅଛନ୍ତି। ବହୁତ ଖୁସି ବାସରେ ସମସ୍ତେ ଏଇଠି ଆସି ଏକତ୍ରିତ ହୋଇଛନ୍ତି।